ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 3E, ତାହାର ପ୍ରଶ୍ନ ଉତ୍ତର କରିବା। ତ ଅନୁଶୀଳନୀ 3E ପର୍ଯ୍ୟନ୍ତ ଯଦି ସମସ୍ତ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ ଦେଖିବା, 1 ନମ୍ବର ଅଛି ଶୂନ୍ୟ ସ୍ଥାନ ପୂରଣ କର। ଆଇରେ ଅଛି ଭାଜକ ଦେଇଛି ଏଠାରେ 2x + 1, ଭାଗଶେଷ 0, ଭାଗଫଳ ହେଲା 3x, ହେଲେ ଭାଜ୍ୟ କେତେ? ତ ଆମେ ଜାଣିଛେ ଭାଜ୍ୟ ସମାନ କ'ଣ ହେବ? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତ ଆମେ କରିବା ସେହିପରିକା। ତ ଭାଜ୍ୟ କିପରି ଆସିବ? ଭାଜକ ଏଠାରେ କେତେ ଅଛି? 2x + 1, 2x + 1 ଅଛି। ଗୁଣନ ଭାଗଫଳ କରିବା। ଭାଗଫଳ କିଏ ଅଛି? 3x। ମିଶାଣ ଭାଗଶେଷ କରିବା। ଭାଗଶେଷ ଅଛି 0। ତ 3x, ୟାକୁ ଆମେ 2xରେ ଗୁଣିବା, କେତେ ହେବ? 3 ଦୁଗୁଣେ 6, ଏକ୍ସକୁ ଏକ୍ସ ଗୁଣନ ହେଲେ ଏକ୍ସ ସ୍କୋୟାର ହେଇଯିବ। ପ୍ଲସ୍ ଏଠାରେ 1 ପ୍ଲସ୍ ଅଛି, ଏଠାରେ 3କୁ 3xକୁ 1ରେ ଗୁଣିଲେ କେତେ ହେବ? 3x। ତାପରେ 0 ଏଠାରେ ମିଶିବ, 0 ମିଶିଲେ ସେଇ ସମାନ ହିଁ ରହିବ। 6x square plus 3x ହେଇଯିବ ଆନ୍ସର୍। ଏଠାରେ ଅଛି 6x square plus 3x। ତାପରେ ଦେଖିବା 2 ଆଇରେ ଦେଖିବା, ଭାଜ୍ୟ ଏଠାରେ ଦେଇଛି 3x square, ଭାଗ ଶେଷ ଦେଇଛି 0, ଭାଗଫଳ ଏଠାରେ ଅଛି 3x। ତ ଭାଜ୍ୟ ଏଠାରେ ଯେତିକି ଦେଇଛି 3x square, ଆମେ ଭାଗଫଳକୁ ଏଠାରେ ହରଣ କରିବା, ଭାଗଫଳ ଦ୍ୱାରା ହରଣ କରିବା। 3x ଦ୍ୱାରା ହରିବା ଆମେ, କେତେ ହେଉଛି ଦେଖିବା। ତ 3xରେ ତ କ'ଣ ଗୁଣିଲେ 3x square ହେବ ଏଠି? ତାହେଲେ କ'ଣ ଗୁଣିବା? 3କୁ ଏଠାରେ 1 ଗୁଣିଲେ 3 ହେବ, 3 କେ 3। ଏକ୍ସରେ କ'ଣ ଗୁଣିଲେ ଏକ୍ସ ସ୍କୋୟାର ହେବ? ତ ଖାଲି ଏକ୍ସ ଗୁଣିଲେ ହେବ ଏକ୍ସ ସ୍କୋୟାର। ତ 1 ଏକ୍ସ, 1 ଏକ୍ସକୁ ଆମେ କେବଳ ଏକ୍ସ ଲେଖିପାରିବା। ତ ଇଏ ହେଇଯିବ କେବଳ ଏକ୍ସ। ତ ତାପରେ ଅଛି ଭାଗ ଶେଷ, ଏଠାରେ କିଛି ଅଛି କି? ଭାଗ ଶେଷ ଏଠାରେ 0 ଅଛି। ଆମେ 0 ଯୋଗ କଲେ, ଏକ୍ସରେ 0 ଯୋଗ କଲେ ସେଇ ଏକ୍ସ ହିଁ ରହିବ। ତ ଆନ୍ସର୍ ହେଇଯିବ ଏକ୍ସ। ଏଠାରେ ଏକ୍ସ ଅଛି। ତାପରେ ଦେଖିବା 3 I, ଭାଜ୍ୟ ଏଠାରେ ଦେଇଛି 6x cube plus 4x plus 1, ଭାଗ ଶେଷ ଦେଇଛି 1, ଭାଜକ ଏଠାରେ ଦେଇଛି 2x। ଭାଜକ ଏଠାରେ 2x ମାନେ ଆମେ 2x ସବୁଥିରେ ହରଣ କରିବା। 6x କ୍ୟୁରେ 2x ହରଣ କରିବା, ପ୍ଲସ୍ 4xରେ 2x ହରଣ କରିବା, ପ୍ଲସ୍ 1ରେ ମଧ୍ୟ 2x ହରଣ କରିବା। ତ କେତେ ହେଉଛି ଦେଖିବା। ଏଠାରେ 6x କ୍ୟୁରେ ଅଛି, 6x କ୍ୟୁରେ 2x ହରଣ କଲେ କେତେ ହେବ? 2 3 6, ଏକ୍ସ ସ୍କୋୟାର। ଏକ୍ସ ଅଛି ଏଠାରେ, ଏକ୍ସ ସ୍କୋୟାର ହେଲେ ଏକ୍ସ କ୍ୟୁ ହେଇଯିବ। ତାହେଲେ 3 ଏକ୍ସ ସ୍କୋୟାର ପ୍ଲସ୍ କ'ଣ ଦେବା? ପ୍ଲସ୍ ଥିଲା କେତେ? 4x by 2x ଥିଲା। 2xରେ କ'ଣ ଗୁଣିଲେ 4x ହେବ? 2 ଦୁଗୁଣେ 4। ଏଠାରେ ଏକ୍ସ ଅଛି ଅଲରେଡ଼ି, ଆଉ କିଛି ଲେଖିଦେବା ଦରକାର ନାହିଁ, କାରଣ 2 ଦୁଗୁଣେ 4, ଏକ୍ସକୁ ଏକ୍ସ। ତ 3x plus 2 ହେଇଯିବ, ଏତିକି ହେଇଯିବ ଆନ୍ସର୍। ତାପରେ ଲାଷ୍ଟରେ ବଳିଥିଲା କେତେ? 1 ଥିଲା, 1 ବାଇ 2x ଥିଲା, 1ଟା ବଳି ଯାଇଥିଲା। ତ 1ଟା ଭାଗ ହେଇପାରିଲା ନାହିଁ, ତେଣୁକରି ଏ ହେଇଯିବ ଭାଗ ଶେଷ 1। ତ ଭାଗ ଶେଷ ଏଠାରେ 1 ଅଛି ଅଲରେଡ଼ି। ଭାଗ ଶେଷ ଏଠାରେ 1 ଅଛି ଯେହେତୁ ଭାଗ ହେଇପାରିଲାନି, କିନ୍ତୁ ଭାଗ ହେଇଗଲା, 6x cube ହେଇଗଲା, 4x ହେଇଗଲା। ତ କେତେ ହେବ ଆନ୍ସର୍? ଏଠାରେ ଅଛି 3x square plus 2 ହେଇଯିବ ଏଠାରେ ଆନ୍ସର୍। ତାପରେ ଦେଖିବା ଆଇଭି, ଭାଜକ ଏଠାରେ ଅଛି 2x square, ଭାଜ୍ୟ ଏଠାରେ ଦେଇଛି 8x4, 6x square plus 1 ଅଛି, ଭାଗଫଳ ଏଠାରେ ଦେଇଛି, ହେଲେ ଭାଗ ଶେଷ କେତେ ହେବ? ତ ଭାଗ ଶେଷ କେତେ ହେବ ଦେଖିବା। ଭାଜ୍ୟ ଏଠାରେ କେତେ ଅଛି? 8x square, sorry, x4 ଅଛି। 8x4 plus 6x square plus 1 ଅଛି। ଭାଜକ ଏଠାରେ କେତେ ଅଛି? 2x square. ସବୁଥିରେ ଆମେ 2x square ହରଣ କରିବା। 2x square, ଏଠି ମଧ୍ୟ 2x square, ଏଠି ମଧ୍ୟ 2x square. ତ ଏଠି କେତେ ହେବ? 2 ଚଉ 8, 2 ଚଉ 8 ହେଲେ 4, ଏକ୍ସ ସ୍କୋୟାର ଅଛି ଏଠି, ଏକ୍ସ ଫୋର୍ ଅଛି, ତାହେଲେ ଆଉ ଏକ୍ସ ସ୍କୋୟାର ଗୁଣିଲେ ହେଇଯିବ ଏକ୍ସ ଫୋର୍। ତ 4 ଏକ୍ସ ସ୍କୋୟାର ହେଲା। ତାର ପ୍ଲସ୍ 2 3 6, ଏଠାରେ ଏକ୍ସ ସ୍କୋୟାର ଅଛି, ଏଠି ତଳ ମଧ୍ୟ ଏକ୍ସ ସ୍କୋୟାର ଅଛି, ଆଉ କିଛି ଗୁଣିବା ଦରକାର ନାହିଁ। ତାହେଲେ କେବଳ 3 ଗୁଣିଲେ ହେଇଯିବ 2 3 6 ଏକ୍ସ ସ୍କୋୟାର। ତ ଏତିକି ହେଇଯିବ ଆନ୍ସର୍। ତାପରେ ଏଠାରେ 1 ବଳିଲା, 1ଟା ଭାଗ ହେଇପାରିଲା ନାହିଁ, ତେଣୁକରି ଏ ଭାଗ ଶେଷ ହେଇଯିବ 1। ତ ଏଠାରେ କ'ଣ ଦେଖିବା? ଭାଗ ଶେଷ ଏଠାରେ କେତେ ଅଛି? 1। 1 ହେଇଯିବ ଭାଗ ଶେଷ। ତାପରେ ଦେଖିବା ଭି। ଭି ଅଛି, ଭାଜକ ଏଠାରେ ଦେଇଛି, ଭାଗଫଳ ଦେଇଛି, ଭାଗ ଶେଷ ଦେଇଛି, ହେଲେ ଭାଜ୍ୟ କେତେ? ତ ଭାଜ୍ୟ କେତେ ଦେଖିବା। ତ ଆମେ ଗୁଣିବା ଭାଜକକୁ କାହା ସାଥିରେ? ଭାଗଫଳ ସାଥିରେ ଗୁଣିବା, ତାପରେ ଭାଗ ଶେଷକୁ ମିଶାଇବା। ତ ଭାଜକ ଏଠାରେ ଅଛି 4x ଗୁଣନ ଭାଗଫଳ ଏତେ ଅଛି, 3x plus 2 ଅଛି। ୟାକୁ ଆମେ ପ୍ରଥମେ ଗୁଣିବା। ତ କେତେ ହେବ? 4 ଏକ୍ସ ଗୁଣନ 3 ଏକ୍ସ କେତେ ହେବ? 4 3 12 ଏକ୍ସ ସ୍କୋୟାର ପ୍ଲସ୍ 4 ଏକ୍ସ ଗୁଣନ 2, 4 ଦୁଗୁଣେ 8 ଏକ୍ସ। ତ ଏତିକି ହେଲା ଭାଗ। ଗୁଣନ କଲା ପରେ ଏତିକି ବାହାରିଲା। ତାପରେ ଭାଗ ଶେଷ କେତେ ଥିଲା? 2 ଥିଲା। ଏଠାରେ 2 ଥିଲା, ତେଣୁକରି ଆମେ 2 ମିଶାଇବା। ତ ଭାଜ୍ୟ କେତେ ହେବ? 12 x square plus 8 x plus 2 ହେଇଯିବ ଏଠାରେ ଭାଜ୍ୟ। କେଉଁଠି ଅଛି? ଏଇଠି 12 x square plus 8 x plus 2। ତାପରେ ଦେଖିବା 2 ନମ୍ବର। ତ 2 ନମ୍ବର ଦେଖିବା, ଆଇରେ ଦେଖିବା। ଏଠାରେ ଅଛି x square minus 11 x plus 28 ହରଣ କେତେ ଅଛି? ଏକ୍ସ ମାଇନସ୍ 4 ଅଛି। ୟାକୁ ଆମେ ହରଣ କରିବା। ତ ଏକ୍ସ ମାଇନସ୍ 4 ହରଣ କରିବା ସବୁଥିରେ କେତେ ହେଉଛି ଦେଖିବା। କିପରି କରିବା ୟାକୁ? ଏମିତି କରିବା, x square minus 11 x plus 28 ହରଣ କେତେ କରିବା? ଏକ୍ସ ମାଇନସ୍ 4। ତ ମୁଁ ଏଇଠି ଲେଖୁଛି, ଆଗ ଏଠାରେ ଏକ୍ସ ଅଛି, ଆମେ ପ୍ରଥମେ ଏକ୍ସ ଗୁଣନ କରିବା। ଏଠାରେ କ'ଣ ଗୁଣନ କଲେ ଏକ୍ସ ସ୍କୋୟାର ହେବ? ତାହେଲେ ଏକ୍ସ ଗୁଣନ କଲେ ଏକ୍ସ ସ୍କୋୟାର ହେଇଯିବ। ପୁଣି ଏଇ ଏକ୍ସକୁ ଆମେ ଏଇ 4 ଦ୍ୱାରା ଗୁଣନ କରିବା। ଏଇ 4 ଦ୍ୱାରା କେତେ ହେବ? ଏକ୍ସ ଗୁଣନ 4 ହେଲେ ମାଇନସ୍ 4 ଏକ୍ସ। ଏଠି ମାଇନସ୍ ଅଛି, ତ ଏଠି ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍। ତ ୟାକୁ ଆମେ ବିୟୋଗ କରିବା, କେତେ ହେବ? ମାଇନସ୍, ଏଠି ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ତ କେତେ ହେବ? Minus x square minus x square କଟିଗଲା। ଏଠି ମାଇନସ୍ 11 ଏକ୍ସ, ଇଏ ପ୍ଲସ୍ 4 ଏକ୍ସ। ଆଉ କେତେ ହେବ? 11ରୁ 4 ଗଲେ 7 ଏକ୍ସ। ଏଟା ମାଇନସ୍ ଅଛି, ମାଇନସ୍ ରହିବ, ମାଇନସ୍ 7 ଏକ୍ସ ପ୍ଲସ୍ 28, ଏତିକି ରହିବ। ତାପରେ ଆମେ ପୁଣି ଗୁଣନ କରିବା। ଏକ୍ସରେ କ'ଣ ଗୁଣିଲେ 7 ଏକ୍ସ ହେବ? ତାହେଲେ ଆମେ 7 ଗୁଣିଦେବା। 7 ଗୁଣିଲେ ଏଠାରେ ଅଛି ମାଇନସ୍ 7 ଏକ୍ସ ହେଇଯିବ, ମାଇନସ୍ 7 ଏକ୍ସ। ତାପରେ ପୁଣି 7କୁ ଏଠାରେ 4 ଗୁଣିଆ, 7 ଚଉ 28, ଇଏ ପ୍ଲସ୍ ହେଇଯିବ, 7 ଚଉ 28। ତ ୟାକୁ ଆମେ ବିୟୋଗ କରିବା। ବିୟୋଗ କଲେ ଏ ମାଇନସ୍ଟା ପ୍ଲସ୍ ହେଇଯିବ, ଇଏ ପ୍ଲସ୍ ହେଇଯିବ, ଇଏ ମାଇନସ୍ ହେଇଯିବ। ତାହେଲେ 28 28 କଟିଯିବ, 7 ଏକ୍ସ 7 ଏକ୍ସ କଟିଲା, ତାହେଲେ ବଳିଲା 0। ତାହେଲେ ଏଠାରେ ଭାଗଫଳ ବାହାରିଲା କେତେ? X minus 7, x minus 7 ବାହାରିଲା ଭାଗଫଳ। ଆପଣଙ୍କର ଆନ୍ସର୍ ଠିକ୍ ଅଛି ନା ନାହିଁ କେମିତି ଜାଣିବେ? ଏଠାରେ ଅଛି ଏକ୍ସ ମାଇନସ୍ 4, ଏଠାରେ ଅଛି ଏକ୍ସ ମାଇନସ୍ 7 ବାହାରିଲା। ୟାକୁ ଗୁଣନ କଲେ ଆପଣ ଆନ୍ସର୍ ପାଇଯିବେ ଏତିକି। ତାପରେ ଦେଖିବା 2 I ଦେଖିବା। X square minus 11 x plus 28, ଆମେ କେତେ ହରଣ କରିବା? ଏକ୍ସ ମାଇନସ୍ 7 ହରଣ କରିବା। ତ ମୁଁ ଏଇଠି ଲେଖୁଛି, ନହେଲେ ଏଇଠି ଲେଖୁଛି। ମୁଁ ଭାଗଫଳକୁ ମୁଁ ଏଇଠି ଲେଖିବି। ତ ଏକ୍ସରେ କ'ଣ ଗୁଣିଲେ ଏକ୍ସ ସ୍କୋୟାର ହେବ? ପ୍ରଥମେ ଏକ୍ସ ଗୁଣିବା। ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେଇଯିବ। ପୁଣି ସେଇ ଏଇ ଏକ୍ସକୁ ଆମେ ମାଇନସ୍ 7 ସେଥିରେ ଗୁଣିବା। ତ କେତେ ହେବ? ମାଇନସ୍ 7 ଏକ୍ସ କେ ମାଇନସ୍ 7 ଏକ୍ସ ହେବ। ତ ୟାକୁ ଆମେ ବିୟୋଗ କଲେ ଏ ହେଇଯିବ ମାଇନସ୍, ଏ ହେଇଯିବ ପ୍ଲସ୍। ଏଠି ଯଦି ମାଇନସ୍ ଅଛି, ଏଠି ପ୍ଲସ୍ ଲେଖିବା। ଏଠି ଯଦି ପ୍ଲସ୍ ଅଛି, ମାଇନସ୍ ଲେଖିବା। ଇଏ plus x square, minus x square କଟିଗଲା। ଇଏ ମାଇନସ୍ 11 ଏକ୍ସ, ଇଏ ପ୍ଲସ୍ 7 ଏକ୍ସ। 11ରୁ 7 ଗଲେ କେତେ? 4 ଏକ୍ସ। ଏଠାରେ ମାଇନସ୍ ଥିଲା, ବଡ଼ ସଂଖ୍ୟା ମାଇନସ୍ ଅଛି, ତେଣୁ ମାଇନସ୍ ଚିହ୍ନ ଦେବା, ପ୍ଲସ୍ 28। ତାପରେ ଏକ୍ସରେ କ'ଣ ଗୁଣିଲେ 4 ଏକ୍ସ ହେବ, ମାଇନସ୍ 4 ଏକ୍ସ ହେବ? ଏକ୍ସରେ ଆମେ ଯଦି ଗୁଣିବା ମାଇନସ୍ 4, ତାହେଲେ କେତେ ହେବ? ମାଇନସ୍ 4 ଏକ୍ସ ହେଇଯିବ। ତାପରେ ପୁଣି ଗୁଣିବା କେତେ? ଏଇ ମାଇନସ୍ 4କୁ ଆମେ ଏଇ 7 ସାଥିରେ ଗୁଣିବା, କେତେ ହେବ? 7 ଚଉ 28, ମାଇନସ୍ ମାଇନସ୍ ପ୍ଲସ୍, ତ ହେଲା ମାଇନସ୍ 4 ଏକ୍ସ ପ୍ଲସ୍ 28। ୟାକୁ ଆମେ ବିୟୋଗ କଲେ ଇଏ ହେଇଯିବ ପ୍ଲସ୍, ମାଇନସ୍ଟା ହେଇଯିବ ପ୍ଲସ୍, ପ୍ଲସ୍ଟା ହେଇଯିବ ମାଇନସ୍। ତାହେଲେ 28 ପ୍ଲସ୍ 28 ମାଇନସ୍ 28 କଟିଲା, ଇଏ minus 4 x plus 4 x କଟିଲା, ରହିଲା 0। ତାହେଲେ ଆନ୍ସର୍ କ'ଣ ହେଲା? ଏକ୍ସ ମାଇନସ୍ ଏଠାରେ 4, ଏକ୍ସ ମାଇନସ୍ 4 ହେଇଯିବ ଆନ୍ସର୍, ଏକ୍ସ ମାଇନସ୍ 4। ତାପରେ ଦେଖିବା 3 I ଅଛି। 3 I ଅଛି କ'ଣ? X square plus 8 x plus 15 ହରଣ କରିବା କେତେ? ଏକ୍ସ ପ୍ଲସ୍ 3 ସାଥିରେ। ତ ଏକ୍ସରେ କ'ଣ ଗୁଣିଲେ ଏକ୍ସ ସ୍କୋୟାର ହେବ? ଆମେ ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେବ। ତାପରେ ଦେଖିବା ଏକ୍ସ, ତାପରେ ଏଇ ଏକ୍ସଟାକୁ ଆମେ 3 ସାଥିରେ ଗୁଣନ କରିବା। 3କୁ କ'ଣ ଏକ୍ସ ଗୁଣିଲେ କ'ଣ ହେବ? 3 ଏକ୍ସ ପ୍ଲସ୍ ହେବ, କାରଣ ଏ ପ୍ଲସ୍, ଇଏ ମଧ୍ୟ ପ୍ଲସ୍। ତ ୟାକୁ ଆମେ ବିୟୋଗ କରିବା। ଇଏ ବିୟୋଗ କଲେ ଏ ମାଇନସ୍ ହେବ, ଇଏ ମାଇନସ୍ ହେବ। ତାହେଲେ x square plus x square minus x square କଟିଲା। ଏଟା 8 ଏକ୍ସରୁ ମାଇନସ୍ 3 ଏକ୍ସ ଗଲେ ରହିବ 5 ଏକ୍ସ ପ୍ଲସ୍ 15, ଇଏ ଓହ୍ଲେଇବ 15। ତାପରେ ପୁଣି ଏକ୍ସରେ କ'ଣ ଗୁଣିଲେ 5 ଏକ୍ସ ହେବ?
ଆମେ ପ୍ଲସ୍ 5 ଗୁଣିଲେ ହେଇଯିବ। ପ୍ଲସ୍ 5 ଗୁଣିଲେ ହେଇଯିବ 5x। ପୁଣି ସେଇ 5କୁ ଆମେ 3 ସାଥିରେ ଗୁଣିବା, କେତେ ହେବ? ପ୍ଲସ୍ 5 3 15। ତାହେଲେ ଏ ମାଇନସ୍ ହେଇଯିବ, ଇଏ ମଧ୍ୟ ମାଇନସ୍ ହେବ। ପ୍ଲସ୍ 5x minus 5 କଟିଗଲା, ପ୍ଲସ୍ 15 ମାଇନସ୍ 15 କଟିଗଲା, ରହିଲା 0। ତ ଆନ୍ସର୍ କ'ଣ ହେଲା? ଏକ୍ସ ପ୍ଲସ୍ 5 ହେଇଯିବ ଏଠାରେ ଭାଗଫଳ, ଏକ୍ସ ପ୍ଲସ୍ 5। ତାପରେ ଦେଖିବା ଆଇଭି। ଆଇଭିରେ ଅଛି ଏକ୍ସ ସ୍କୋୟାର ମାଇନସ୍ 1 ହରଣ କରିବା କେତେ? ଏକ୍ସ ପ୍ଲସ୍ 1। ମୁଁ ଏଇଠି ଲେଖୁଛି ଭାଗଫଳକୁ। ତ ଏକ୍ସରେ କ'ଣ ଗୁଣିଲେ ଏକ୍ସ ସ୍କୋୟାର ହେବ? ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେଇଯିବ। ତାପରେ ଏକ୍ସରେ ଆମେ 1କୁ ଗୁଣିବା, କ'ଣ ହେବ? ଏଇଟା ପ୍ଲସ୍, ଇଏ ପ୍ଲସ୍ ଏକ୍ସ ହେଇଯିବ, ପ୍ଲସ୍ ଏକ୍ସ। ୟାକୁ ଆମେ ବିୟୋଗ କରିବା, ଏ ମାଇନସ୍, ଇଏ ମଧ୍ୟ ମାଇନସ୍। ତାହେଲେ x plus x square minus x square କଟିଗଲା। ଏଠାରେ ଇଏ ମାଇନସ୍ ଏକ୍ସ ଅଛି, ଏଠାରେ କିଛି କିନ୍ତୁ ଏକ୍ସ ନାହିଁ, ତ ମାଇନସ୍ ଏକ୍ସକୁ ମାଇନସ୍ ଏକ୍ସ ରହିଗଲା। ତାପରେ ମାଇନସ୍ 1 ଓହ୍ଲେଇଲା। ତାପରେ ଏକ୍ସରେ ଆମେ କ'ଣ ଗୁଣିଲେ ଏଠାରେ ମାଇନସ୍ ଏକ୍ସ ହେବ? ଏକ୍ସରେ କ'ଣ ଗୁଣିଲେ ମାଇନସ୍ ଏକ୍ସ ହେବ? ଏକ୍ସରେ ଯଦି ଆମେ ମାଇନସ୍ 1 ଗୁଣିବା, ତାହେଲେ ମାଇନସ୍ ଏକ୍ସ ହେବ। ମାଇନସ୍ 1 ଗୁଣନ ଏକ୍ସ ହେଇଯିବ ମାଇନସ୍ ଏକ୍ସ। ପୁଣି ମାଇନସ୍ 1, ଏଠାରେ ପ୍ଲସ୍ 1 ଗୁଣନ କଲେ କ'ଣ ହେବ? ମାଇନସ୍ 1 ହେଇଯିବ। ତାହେଲେ ଇଏ ମାଇନସ୍ ମାଇନସ୍ ପ୍ଲସ୍, ଇଏ ମଧ୍ୟ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଯିବ, ଇଏ ମାଇନସ୍ 1 ପ୍ଲସ୍ 1 ମଧ୍ୟ କଟିଗଲା, ରହିଲା 0। ତାହେଲେ ଆନ୍ସର୍ କ'ଣ ହେଲା? ଏକ୍ସ ମାଇନସ୍ 1 ହେଇଗଲା ଆନ୍ସର୍। ତାପରେ ଦେଖିବା ଭି, ଏକ୍ସ କ୍ୟୁବ୍ ପ୍ଲସ୍ 1 ଅଛି, ଆମେ ହରଣ କରିବା କ'ଣ? ଏକ୍ସ ପ୍ଲସ୍ 1। ତ କେତେ ହେବ? ଏକ୍ସରେ କ'ଣ ଗୁଣିଲେ ଏକ୍ସ କ୍ୟୁବ୍ ହେବ? ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁବ୍ ହେଇଯିବ। ତାପରେ ଏଇ ଏକ୍ସ ସ୍କୋୟାରକୁ ଆମେ 1 ସାଥିରେ ଗୁଣିଲେ କ'ଣ ହେବ? ପ୍ଲସ୍ ଏକ୍ସ ସ୍କୋୟାର ହେବ, କାରଣ ଏ ପ୍ଲସ୍ ଇଏ ପ୍ଲସ୍ 1 ଏକ୍ସ ସ୍କୋୟାର ହେଲା। ୟାକୁ ଆମେ ବିୟୋଗ କରିବା, ଇଏ ହେଇଯିବ ମାଇନସ୍, ଇଏ ମଧ୍ୟ minus. Plus x cube minus x cube କଟିଗଲା। ଏଠାରେ ଏକ୍ସ କ୍ୟୁବ୍ ଉପରେ ନାହିଁ, ଏକ୍ସ ସ୍କୋୟାର ଉପରେ ନାହିଁ, ତେଣୁକରି କେବଳ ମାଇନସ୍ ଏକ୍ସ ସ୍କୋୟାର ରହିବ ତଳେ। ତାପରେ ପ୍ଲସ୍ 1 ଓହ୍ଲେଇବ, ଏଠାରୁ ଓହ୍ଲେଇଲା ପ୍ଲସ୍ 1। ତାପରେ ଗୁଣନ କରିବା ପୁଣି, ଏକ୍ସରେ କ'ଣ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର ହେବ? ଆମେ ମାଇନସ୍ ଏକ୍ସ ଗୁଣିବା। ମାଇନସ୍ ଏକ୍ସ ଗୁଣିଲେ ଇଏ ହେଇଯିବ ମାଇନସ୍ ଏକ୍ସ ସ୍କୋୟାର। ପୁଣି ମାଇନସ୍ ଏକ୍ସକୁ ଆମେ 1 ସାଥିରେ ଗୁଣିବା, କ'ଣ ହେବ? ପ୍ଲସ୍ ମାଇନସ୍ ମାଇନସ୍, ଏକ୍ସକୁ ଏକ୍ସ। ତ ଏଇଠି ଦେଖିବା, ତାପରେ ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ପ୍ଲସ୍, ଦୁଇଟା ଯାକ ପ୍ଲସ୍ ହେଇଯିବ। ତ ଇଏ ମାଇନସ୍ ଏକ୍ସ ସ୍କୋୟାର, ଇଏ ପ୍ଲସ୍ ଏକ୍ସ ସ୍କୋୟାର କଟିଗଲା। ତାପରେ ଅଛି କେବଳ ପ୍ଲସ୍ ଓହ୍ଲେଇଲା କେତେ? ପ୍ଲସ୍ ଏକ୍ସ। ତାପରେ ଏଠାରେ ପ୍ଲସ୍ 1 ଓହ୍ଲେଇଲା। ତାପରେ କ'ଣ ଏକ୍ସରେ କ'ଣ ଗୁଣିଲେ, ଆମେ ଦେଖିବା, ଏକ୍ସରେ କ'ଣ ଗୁଣିଲେ ଏକ୍ସ ହେବ? ତ ଏକ୍ସରେ ଯଦି ଆମେ ପ୍ଲସ୍ 1 ଗୁଣିବା, ତାହେଲେ ଏକ୍ସ ହେଇଯିବ। ତାପରେ ଏକ୍ସରେ ଏଠି 1ରେ 1 ଗୁଣିଲେ କ'ଣ ହେବ? ପ୍ଲସ୍ 1। ତ ଏକ୍ସରୁ ଏକ୍ସ ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ମାଇନସ୍। ତାହେଲେ ପ୍ଲସ୍ 1 ମାଇନସ୍ 1 କଟିଲା, ପ୍ଲସ୍ 1 ମାଇନସ୍ 1 କଟିଲା, ରହିଲା 0। ତାହେଲେ ଆନ୍ସର୍ କ'ଣ ହେଲା? ଏକ୍ସ ସ୍କୋୟାର, ଭାଗଫଳ ହେଲା x square minus x plus 1। X square minus x plus 1 ହେଇଗଲା ଆନ୍ସର୍। ତାପରେ ଦେଖିବା ଭି ଗଲା, ଭି ଥ୍ରୀ ଏଇ ଦେଖିବା, ଏକ୍ସ କ୍ୟୁବ୍ ମାଇନସ୍ 1 ଅଛି, ଏକ୍ସ ମାଇନସ୍ 1 କ'ଣ ହେବ? ଆମେ ଏକ୍ସରେ କ'ଣ ଗୁଣିଲେ ଏକ୍ସ କ୍ୟୁବ୍ ହେବ? ଏକ୍ସରେ ଯଦି ଏକ୍ସ ସ୍କୋୟାର ଗଣିବା, ଏକ୍ସ କ୍ୟୁବ୍ ହେଇଯିବ। ତ ବର୍ତ୍ତମାନ ପୁଣି ଏକ୍ସରେ ଏକ୍ସ ସ୍କୋୟାରରେ ମାଇନସ୍ 1 ଗୁଣିବା, କ'ଣ ହେବ? ମାଇନସ୍ ଏକ୍ସ ସ୍କୋୟାର। ୟାକୁ ବିୟୋଗ କରିବା, ଇଏ ପ୍ଲସ୍ ହେଇଯିବ। ଏଠି ମାଇନସ୍ ଯେହେତୁ ଥିଲା ପ୍ଲସ୍ ହେଇଯିବ, ଏଠି ପ୍ଲସ୍ ଯେହେତୁ ଅଛି ମାଇନସ୍ ହେଇଯିବ। ତ plus x cube minus x cube କଟିଗଲା। ତାପରେ ଇଏ ପ୍ଲସ୍ ଏକ୍ସ ସ୍କୋୟାର ତଳକୁ ଆସିଲା, କାରଣ ଏଠାରେ ଉପରେ ଏକ୍ସ ସ୍କୋୟାର ନାହିଁ, ତେଣୁକରି କେବଳ ଏକ୍ସ ସ୍କୋୟାର ରହିଲା, ଇଏ ପ୍ଲସ୍ ରହିବ, ମାଇନସ୍ 1ଟା ତଳକୁ ଓହ୍ଲେଇବ, ମାଇନସ୍ 1 ହେବ। ତାପରେ ଗୁଣନ କରିବା ପୁଣି, ଏକ୍ସରେ କ'ଣ ଗୁଣିଲେ ଏକ୍ସ ସ୍କୋୟାର ହେବ? ଏକ୍ସରେ ଆମେ ପ୍ଲସ୍ ଏକ୍ସ ଗୁଣିଲେ ହେଇଯିବ ଏକ୍ସ ସ୍କୋୟାର। ତାପରେ ଏକ୍ସକୁ ମାଇନସ୍ 1 ସାଥିରେ ଗୁଣିବା, କ'ଣ ହେବ? ମାଇନସ୍ ଏକ୍ସ। ତ ଏକ୍ସ ସ୍କୋୟାର, ଇଏ ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ, ଇଏ ମାଇନସ୍ ଏକ୍ସ ସ୍କୋୟାର ହେଇଯିବ, କଟିଯିବ। ଇଏ ବର୍ତ୍ତମାନ ପ୍ଲସ୍ ପ୍ଲସ୍ ଏକ୍ସ, ତ ପ୍ଲସ୍ ଏକ୍ସ ଓହ୍ଲେଇଲା, ଏଠାରେ ଉପରୁ ଓହ୍ଲେଇଲା ମାଇନସ୍ 1। ତ ଏକ୍ସରେ ବର୍ତ୍ତମାନ କ'ଣ ଗୁଣିଲେ ଏଠାରେ ଏକ୍ସ ହେବ? ଏକ୍ସରେ ଆମେ ଯଦି 1 ଗୁଣିବା, ତାହେଲେ ଏକ୍ସ ହେବ। ପୁଣି 1କୁ ଆମେ ମାଇନସ୍ 1ରେ ଗୁଣିଲେ କ'ଣ ହେବ? ମାଇନସ୍ 1 ହେଇଯିବ। ତାହେଲେ ଇଏ ଏକ୍ସ, ଇଏ ଏକ୍ସ କଟିଗଲା, ମାଇନସ୍ 1 ପ୍ଲସ୍ 1 ଏଠାରେ କଟିଯିବ, ତାହେଲେ 0 ରହିବ। ତାହେଲେ ଆନ୍ସର୍ ହେବ କେତେ? X square plus x plus 1 ହେଇଯିବ ଆନ୍ସର୍। ତାପରେ ଦେଖିବା ଭି ଟୁ I. V two ଆଇରେ କ'ଣ ଅଛି? 2 x cube minus x square plus x plus 1 ଅଛି। ହରଣ କରାଯାଇଛି କେତେ? 2 ଏକ୍ସ ପ୍ଲସ୍ 1ରେ।
ତ ଟୁ ଏକ୍ସ ସାଥିରେ କ'ଣ ଗୁଣିଲେ ଟୁ ଏକ୍ସ କ୍ୟୁବ୍ ହେବ? ମୁଁ ଏଇଠି ଭାଗଫଳକୁ ଲେଖୁଛି। ଟୁ ଏକ୍ସରେ କ'ଣ ଗୁଣିଲେ ଟୁ ଏକ୍ସ କ୍ୟୁବ୍ ହେବ? ତ ଦୁଇ କେ ଦୁଇ ହେଲେ ହେଇଯିବ ଏକ୍ସ ସ୍କୋୟାର ଗୁଣିଲେ ହେଇଯିବ ଏକ୍ସ ସ୍କୋୟାର। ଏଠି ଏକ୍ସ ଗୁଣନ ହେଲେ ଏକ୍ସ କ୍ୟୁବ୍ ହେଇଯିବ, ଦୁଇକୁ ଏଠାରେ ଏକ ଗୁଣିଲେ ଦୁଇ ହେଇଯିବ, ତ ହେଇଯିବ ଟୁ ଏକ୍ସ କ୍ୟୁବ୍। ତାପରେ ଏଇ ଏକ୍ସ ସ୍କୋୟାରକୁ ଆମେ ୱାନ୍ ସାଥିରେ ଗୁଣନ କରିବା, ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ। ତାହେଲେ ୟାକୁ ଆମେ ବିୟୋଗ କରିବା, ହେଇଯିବ ମାଇନସ୍, ଇଏ ମଧ୍ୟ ହେଇଯିବ ମାଇନସ୍। ତ two x cube two x cube କଟିଗଲା, ଇଏ କେବଳ ଏଠାରେ ମାଇନସ୍ ଏକ୍ସ ସ୍କୋୟାର ଅଛି, ଇଏ ମଧ୍ୟ ମାଇନସ୍ ଏକ୍ସ ସ୍କୋୟାର ଅଛି। ତାହେଲେ ମାଇନସ୍ ମାଇନସ୍ କ'ଣ ମାଇନସ୍, ଏଠାରେ ପ୍ଲସ୍ ଥିଲା, ମାଇନସ୍ ହେଇଗଲା, ତ ମାଇନସ୍ ଟୁ ଏକ୍ସ ସ୍କୋୟାର ହେଇଗଲା। ତାପରେ ଓହ୍ଲେଇବ କେତେ? ପ୍ଲସ୍ ଏକ୍ସ ପ୍ଲସ୍ ୱାନ୍। ତ ଆମେ ଟୁ ଏକ୍ସରେ ପୁଣି କ'ଣ ଗୁଣିଲେ ଟୁ ଏକ୍ସ ସ୍କୋୟାର ହେବ? କ'ଣ ହେବ ଏଠାରେ? ସରି, ମାଇନସ୍ ହେବ। ଏଇଟା ମାଇନସ୍ ଗୁଣନ କରିବା, ମାଇନସ୍ କେତେ ହେବ? ଏକ୍ସ ମାଇନସ୍ ଏକ୍ସ ଗୁଣିଲେ କେତେ ହେବ? ମାଇନସ୍ ଟୁ ଏକ୍ସ ସ୍କୋୟାର ହେଇଯିବ। ତାପରେ ପୁଣି ମାଇନସ୍ ଏକ୍ସକୁ ୱାନ୍ ସାଥିରେ ଗୁଣନ କଲେ କ'ଣ ହେବ? ଇଏ ହେଇଯିବ ମାଇନସ୍ ଏକ୍ସ। ତ ୟାକୁ ଆମେ ପୁଣି ବିୟୋଗ କରିବା, କେତେ ହେବ? ଇଏ ହେଇଯିବ, ତଳଟା ହେଇଯିବ ପ୍ଲସ୍ ଟୁ ଏକ୍ସ ସ୍କୋୟାର, ଇଏ ହେଇଯିବ ପ୍ଲସ୍ ଏକ୍ସ। ତାହେଲେ ଟୁ ଏକ୍ସ ସ୍କୋୟାର ମାଇନସ୍ ଇଏ ଟୁ ଏକ୍ସ ସ୍କୋୟାର ପ୍ଲସ୍ କଟିଗଲା, ଇଏ ପ୍ଲସ୍ ଅଛି, ପ୍ଲସ୍ ଏକ୍ସ, ଇଏ ମଧ୍ୟ ପ୍ଲସ୍ ଏକ୍ସ, ତାହେଲେ ହେଇଯିବ କେତେ? ଟୁ ଏକ୍ସ ଓହ୍ଲେଇବ, ଏଠାରେ ୱାନ୍ ଓହ୍ଲେଇବ, ହେଇଯିବ one, two x plus one ହେଇଗଲା। ତ ବର୍ତ୍ତମାନ ଟୁ ଏକ୍ସରେ କ'ଣ ଗୁଣିଲେ two x plus one two x ହେବ? ଟୁ ଏକ୍ସରେ ଆମେ ଯଦି ଗୁଣିବା, ଏଠାରେ ୱାନ୍ ଗୁଣିବା, ତାହେଲେ ହେଇଯିବ ଟୁ ଏକ୍ସ। ପୁଣି ୱାନ୍ରେ କ'ଣ ଗୁଣିଲେ ୱାନ୍ ହେବ? ଏ ୱାନ୍ରେ ୱାନ୍ ଗୁଣିଲେ କ'ଣ ହେବ? ଏଠାରେ ୱାନ୍ ହେଇଯିବ, ପ୍ଲସ୍ ୱାନ୍। ତ two x square two x, ଇଏ ଟୁ ଏକ୍ସ ମାଇନସ୍ ହେଇଯିବ, ତ କଟିଯିବ। ଇଏ ପ୍ଲସ୍ ୱାନ୍, ଇଏ ବି ପ୍ଲସ୍ ୱାନ୍ ଥିଲା କିନ୍ତୁ ତଳେ ମାଇନସ୍ ହେଇଯିବ, ଇଏ ମାଇନସ୍ ୱାନ୍ ହେଇଯିବ ଜିରୋ। ତ ଆନ୍ସର୍ କ'ଣ ହେଲା? X square minus x plus one ହେଇଯିବ ଆନ୍ସର୍। ଇଏ ହେଲା ଭାଗଫଳ, x square minus x plus one ହେଇଯିବ ଆନ୍ସର୍। ତାପରେ ଦେଖିବା V3i। V3i କ'ଣ ଅଛି? ଭି ଥ୍ରୀ I ଅଛି x cube minus four x square plus x plus six ଅଛି। ୟାକୁ ଆମେ ହରଣ କରିବା କାହା ସାଥିରେ? ମାଇନସ୍ ଏକ୍ସ ମାଇନସ୍ ୱାନ୍। ମୁଁ ଭାଗଫଳକୁ ଏଇଠି ଲେଖୁଛି। ତ ମାଇନସ୍ ଏକ୍ସରେ, ଏଠାରେ ମାଇନସ୍ ଏକ୍ସ ଅଛି, ମାଇନସ୍ ଏକ୍ସରେ କ'ଣ ଗୁଣିଲେ ମାଇନସ୍ ଏକ୍ସ କ୍ୟୁବ୍ ହେବ? ତ ପ୍ରଥମେ ଆମେ ତ ମାଇନସ୍ ଗୁଣିବା। ତ ମାଇନସ୍ କ'ଣ ଗୁଣିବା? ଏକ୍ସ ସ୍କୋୟାର ଗୁଣିବା। ଏକ୍ସ ସ୍କୋୟାର ଗୁଣିଲେ ଏଠାରେ ପ୍ଲସ୍ ଏକ୍ସ କ୍ୟୁବ୍ ହେଇଯିବ, କାରଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ଏକ୍ସ କ୍ୟୁବ୍ ହେଇଯିବ। ତାପରେ ଅଛି ମାଇନସ୍ ଏକ୍ସ ସ୍କୋୟାର ସାଥିରେ ପୁଣି ମାଇନସ୍ ୱାନ୍ ଗୁଣିବା, ତ କ'ଣ ହେବ? ପ୍ଲସ୍, କାରଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏକ୍ସ ସ୍କୋୟାର। ତ ୟାକୁ ଯଦି ବିୟୋଗ କରିବା, ତାହେଲେ ଏ plus x cube minus x cube କଟିଯିବ, ଇଏ ମାଇନସ୍ ହେଇଯିବ, ମାଇନସ୍ ଫୋର୍ ଏକ୍ସ ସ୍କୋୟାର, ଇଏ ମାଇନସ୍ ଏକ୍ସ ସ୍କୋୟାର, କ'ଣ ହେବ? Minus five x square plus x plus six। ତାପରେ ମାଇନସ୍ ଏକ୍ସ ଏଥିରେ କ'ଣ ଗୁଣିଲେ ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର ହେବ? ଦେଖିବା। ତ ପ୍ରଥମେ ପ୍ଲସ୍ ଗୁଣିବାକୁ ପଡ଼ିବ, କାରଣ ଏଟା ମାଇନସ୍ ଅଛି, ଏର ବି ମଧ୍ୟ ମାଇନସ୍ ଅଛି। ତ ମାଇନସ୍ ଏଠାରେ ପ୍ଲସ୍ କ'ଣ ଗୁଣିବା? ମାଇନସ୍ ଫାଇଭ୍ ଫାଇଭ୍ ଏକ୍ସ ଗୁଣିଲେ କେତେ ହେଇଯିବ? ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର ହେବ। ତ ପୁଣି ଫାଇଭ୍ ଏକ୍ସକୁ ଆମେ ମାଇନସ୍ ୱାନ୍ ସାଥିରେ ଗୁଣିବା, କ'ଣ ହେବ? Plus minus minus, five x ଗୁଣନ ୱାନ୍ ହେଇଯିବ କେତେ? Five x. ୟାକୁ ଆମେ ବିୟୋଗ କରିବା, କେତେ ହେବ? ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ପ୍ଲସ୍। ତ five x square minus five x square, ଇଏ ପ୍ଲସ୍ ଫାଇଭ୍ ଏକ୍ସ ସ୍କୋୟାର କଟିଗଲା। ତାପରେ ଅଛି ପ୍ଲସ୍ ଏକ୍ସ, ଇଏ ପ୍ଲସ୍ ଫାଇଭ୍ ଏକ୍ସ ହେଇଯିବ କ'ଣ? Plus six x, plus six। ତ ମାଇନସ୍ ଏକ୍ସରେ କ'ଣ ଗୁଣିଲେ ସିକ୍ସ ଏକ୍ସ ହେବ? ଏଠାରେ ମାଇନସ୍ କରିବା, ମାଇନସ୍ ସିକ୍ସ କରିବା। ମାଇନସ୍ ସିକ୍ସ ଗୁଣିଲେ ଇଏ ହେଇଯିବ ମାଇନସ୍, ସରି, ପ୍ଲସ୍ ସିକ୍ସ ଏକ୍ସ। ତାପରେ ଏଠାରେ ମାଇନସ୍ ଅଛି, ଏର ମାଇନସ୍ ଅଛି, କ'ଣ ହେଇଯିବ? ଛଅ କେ ଛଅ, ପ୍ଲସ୍ ହେଇଯିବ। ତ ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ମାଇନସ୍, ତାହେଲେ ପ୍ଲସ୍ ଛଅ ମାଇନସ୍ ଛଅ କଟିଗଲା, plus a six x minus six x କଟିଗଲା, ରହିଲା ଜିରୋ। ତ ଆନ୍ସର୍ କ'ଣ ହେଲା? ଇଏ ହେଇଯିବ ଭାଗଫଳ minus x square plus five x minus six ହେଇଯିବ ଆନ୍ସର୍। ତାପରେ ଦେଖିବା ଏକ୍ସ କ୍ୟୁବ୍। ଏଠାରେ ଅଛି x cube minus four x square plus x plus six ଅଛି। ହରଣ କ'ଣ କରାଯାଇଛି? X minus three. ତ ଭାଗଫଳକୁ ମୁଁ ଏଇଠି ଲେଖୁଛି। ଏକ୍ସରେ କ'ଣ ଗୁଣିଲେ ଏକ୍ସ କ୍ୟୁବ୍ ହେବ? ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁବ୍ ହେଇଯିବ।
ତାପରେ ଏକ୍ସ ସ୍କୋୟାରକୁ ତିନି ସାତରେ କ'ଣ, ତିନି ସାତରେ ଗୁଣନ କଲେ କ'ଣ ହେବ? Three X square. ତ ଏକ୍ସ କ୍ୟୁବ୍ ଏ ମାଇନସ୍ ଏକ୍ସ କ୍ୟୁବ୍ କଟିଯିବ, କାରଣ ଏ ମାଇନସ୍ ହେବ, ଇଏ ପ୍ଲସ୍ ହେବ। ତାପରେ ପ୍ଲସ୍ ଥ୍ରୀ ଏକ୍ସ, ଇଏ ମାଇନସ୍ ଫୋର୍ ଏକ୍ସ। ତ ଚାରିରୁ ତିନି ଗଲେ ଆର ହେବ ଏକ୍ସ ସ୍କୋୟାର, ଇଏ ଯେଉଁ ମାଇନସ୍। ତାପରେ ଓହ୍ଲେଇବ କେତେ? Plus X plus six. ତାପରେ ଏକ୍ସରେ କ'ଣ ଗୁଣିଲେ ଏକ୍ସ ସ୍କୋୟାର ହେବ, ମାଇନସ୍ ଏକ୍ସ ସ୍କୋୟାର ହେବ? ତ ଆମେ ଗଣିବା ମାଇନସ୍ ଏକ୍ସ। ମାଇନସ୍ ଏକ୍ସ ଗୁଣିଲେ ହେଇଯିବ minus x square. Minus ଏକ୍ସକୁ ତିନି ସାଥିରେ ଗୁଣନ କଲେ ମାଇନସ୍ ତିନି ସାଥିରେ ହେଇଯିବ କ'ଣ? Plus three X. ୟାକୁ ଆମେ ବିୟୋଗ କରିବା, ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ମାଇନସ୍। ତାହେଲେ ମାଇନସ୍ ସିକ୍ସ ଏକ୍ସ ସ୍କୋୟାର, ଇଏ ପ୍ଲସ୍ ଏକ୍ସ ସ୍କୋୟାର କଟିଗଲା। ଇଏ ହେଇଯିବ ମାଇନସ୍ ଥ୍ରୀ ଏକ୍ସ, ଇଏ ଗୋଟେ ଏକ୍ସ କଟିଗଲା, ରହିଯିବ ମାଇନସ୍ ଟୁ ଏକ୍ସ ପ୍ଲସ୍ ସିକ୍ସ। ତ ଏକ୍ସରେ କ'ଣ ଗୁଣିଲେ ମାଇନସ୍ ଟୁ ଏକ୍ସ ହେବ? ତ ଏକ୍ସରେ କ'ଣ ଗୁଣିଲେ ମାଇନସ୍ ଟୁ ଏକ୍ସ ହେବ? ଏଠାରେ ଗୁଣିବା, ମାଇନସ୍ ଟୁ ଗୁଣିବା। ତ ମାଇନସ୍ ଟୁ ଗୁଣିଲେ ଇଏ ହେଇଯିବ ମାଇନସ୍ ଟୁ ଏକ୍ସ। ମାଇନସ୍ ଟୁରେ ଏଠାରେ ତିନି ମାଇନସ୍ ଥ୍ରୀରେ ଗୁଣନ କଲେ କେତେ ହେବ? ଇଏ ହେଇଯିବ ପ୍ଲସ୍ ସିକ୍ସ। ତାହେଲେ ମାଇନସ୍ ଟୁ ଏକ୍ସ, ଏଠାରେ ଜିରୋ ହେଇଯିବ, ମାଇନସ୍ ଟୁ ଏକ୍ସ, ଇଏ plus two x zero, plus six minus six ହେଇଯିବ ଜିରୋ। ତ ଆନ୍ସର୍ କ'ଣ ହେଲା? X square minus x minus two ହେଇଯିବ ଏଠାରେ ଆନ୍ସର୍, ଭାଗଫଳ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ରହିଲା five x square minus four. ୟାକୁ ଆମେ ସଜେଇକି ଲେଖିବା। ପ୍ରଥମେ ଫାଇଭ୍ ଏକ୍ସ ସ୍କୋୟାର ଅଛି, ମାଇନସ୍ ଫୋର୍ ଅଛି, ଏଠାରେ ସିକ୍ସ ଏକ୍ସ କ୍ୟୁବ୍ ଅଛି, ଏଠାରେ ସେମିତି ଅଛି, ମାଇନସ୍ ଟୁ ଅଛି, ପ୍ଲସ୍ ଥ୍ରୀ ଏକ୍ସ ଅଛି। ୟାକୁ ଆମେ ସଜେଇକି ଲେଖିଲେ କିପରି ଲେଖିବା? ପ୍ରଥମେ ଲେଖିବା six x cube plus five x square minus four, ଏହିପରି ସଜେଇକି ଲେଖିବା। ହରଣ କରିବା କାହା ସାଥିରେ? Three x, three x, three x minus two. ୟାକୁ ଆମେ ସଜେଇକି ଲେଖିଲେ। ତ ଏଇଠି ମୁଁ ଲେଖୁଛି ଭାଗଫଳ। ଥ୍ରୀ ଏକ୍ସରେ କ'ଣ ଗୁଣିଲେ ସିକ୍ସ ଏକ୍ସ ସ୍କୋୟାର ହେବ? ପ୍ରଥମେ ତିନିରେ ଦୁଇ ଗୁଣିଲେ ଦୁଇ ତିରି ଛଅ। ତ ଏଠାରେ ଏକ୍ସ ଗୁଣିଲେ ଇଏ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ହେଇଯିବ। ଯଦି ଏକ୍ସ ସ୍କୋୟାର ଗୁଣିବି, ତାହେଲେ ଏକ୍ସ କ୍ୟୁବ୍ ହେଇଯିବ। ତାହେଲେ ହେଇଯିବ କେତେ? Six X cube. ପୁଣି ଟୁ ଏକ୍ସ ସ୍କୋୟାର ଅଛି, ଟୁ ଏକ୍ସ ସ୍କୋୟାରରେ ଦୁଇ ଗୁଣିଲେ କେତେ ହେବ? ଏ ମାଇନସ୍ ମାଇନସ୍ ଦୁଇ ଅଛି, ଦୁଇ ଦୁଗୁଣେ ଚାରି ଏକ୍ସ ସ୍କୋୟାର। ଏକୁ ଆମେ ବିୟୋଗ କରିବା, ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ପ୍ଲସ୍। ତ six x cube minus six x କଟିଗଲା, ତ ହେଇଯିବ plus four x, four plus four x square, ଇଏ ପ୍ଲସ୍ ଫାଇଭ୍ ଏକ୍ସ ସ୍କୋୟାର ହେଇଯିବ କେତେ? Plus nine x square minus four. ତାପରେ ଥ୍ରୀ ଏକ୍ସରେ ଆମେ କ'ଣ ଗୁଣିଲେ ନାଇନ୍ ଏକ୍ସ ସ୍କୋୟାର ହେବ? ଏଟା କ'ଣ ଗୁଣିବା? ପ୍ଲସ୍ ତିନି ଏକ୍ସ, ଇଏ ହେଇଯିବ ନାଇନ୍ ଏକ୍ସ ସ୍କୋୟାର। ଥ୍ରୀ ଏକ୍ସରେ ପୁଣି ମାଇନସ୍ ଟୁ ଗୁଣିଲେ, ଗୁଣନ କରିବା, କେତେ ହେବ? କେତେ ହେବ? ଦୁଇ ତିରି ଛଅ ଏକ୍ସ, ଇଏ ହେଇଯିବ ନାଇନ୍ ଏକ୍ସ ସ୍କୋୟାର। ଏ ମାଇନସ୍ ନାଇନ୍ ଏକ୍ସ ସ୍କୋୟାର କଟିଯିବ, ଏଠାରେ ପ୍ଲସ୍ ହେବ। ତ ଏ ପ୍ଲସ୍ ସିକ୍ସ ଏକ୍ସ ତଳକୁ ଆସିଯିବ, କାରଣ ଉପରେ ସିକ୍ସ ଏକ୍ସ ଏକ୍ସ କିଛି ନାହିଁ। ତ ତାପରେ ଏଠାରେ ମାଇନସ୍ ଫୋର୍ଟା ଓହ୍ଲେଇବ ତଳକୁ, minus four, six x minus four ରହିବ ପ୍ରଥମେ। ତାପରେ ଅଛି ଥ୍ରୀ ଏକ୍ସରେ କ'ଣ ଗୁଣିଲେ ସିକ୍ସ ଏକ୍ସ ହେବ? ଥ୍ରୀ ଏକ୍ସରେ ଆମେ ଯଦି ଗୁଣିବା ପ୍ଲସ୍ ଟୁ, ଦୁଇ ତିରି ଛଅ ଏକ୍ସ, ତାପରେ ଦୁଇ ଦୁଗୁଣେ ଚାରି, ଇଏ ହେଇଯିବ, ସରି, ଇଏ ହେଇଯିବ ମାଇନସ୍ ଦୁଇ, ଏ ପ୍ଲସ୍ ଦୁଇ, ଇଏ ହେଇଯିବ ମାଇନସ୍ ଚାରି। ତାପରେ ଆମେ ବିୟୋଗ କଲେ ଇଏ ସିକ୍ସ ଏକ୍ସ ସିକ୍ସ ଏକ୍ସ କଟିଯିବ, ପ୍ଲସ୍ ଫୋର୍ ମାଇନସ୍ ଫୋର୍ କଟିଯିବ, ଇଏ ହେଇଯିବ ଜିରୋ। ତାହେଲେ ଆନ୍ସର୍ କ'ଣ ହେଇଯିବ? Two x square plus three x plus two ହେଇଯିବ ଏଠାରେ ଭାଗଫଳ। ତ 2 ନମ୍ବର କରିଦେଲେ ସମସ୍ତ ପ୍ରଶ୍ନର ଉତ୍ତର 2 ନମ୍ବର। ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ। ଯଦି ନ ବୁଝିପାରିଲେ ଭିଡ଼ିଓଟିକୁ ଆପଣ ଆଉ ଥରେ ଦେଖନ୍ତୁ। 1 ନମ୍ବର, 2 ନମ୍ବର ପୁରାପୁରି ବୁଝିଯାଇଥିବେ। ତ ଆଉ ରହିଲା 3 ନମ୍ବର, 4 ନମ୍ବର, ଆମେ ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ଆମେ କରିବା, କାରଣ ଭିଡ଼ିଓଟି ବହୁତ ଲେଙ୍ଗଦି ହେଇଯିବ। ଅଲରେଡ଼ି ହେଇଗଲାଣି 24 ମିନିଟ୍। ତେଣୁକରି ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। So see you in the next video. God bless you all.